ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ସିମ୍ପଲ୍ ସା ଖାଦ୍ୟ ଗୋଟେ ବନେଇବା। ଭଣ୍ଡାରେ ଗୋଟେ ଛେଚା ମସଲା ଦେଇକି ଗୋଟେ ରେସିପି ଭିଡ଼ିଓ କରିବା। ଆସନ୍ତୁ କେମିତି କ'ଣ ହେଉଛି ଅମୃତ ଭଣ୍ଡା, ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, ଶିଖିବା, ଖାଇବା। ଚାଲନ୍ତୁ। ଦେଖନ୍ତୁ, ଭଣ୍ଡା ଆମର କଟା ହେଇଛି, ହେଉଛି ଅମୃତ ଭଣ୍ଡା। ଅମୃତ ଭଣ୍ଡାରେ ଗୋଟେ ରେସିପିଟେ ହେବ। ଅମୃତ ଭଣ୍ଡାରେ ଆମର ଛେଚା ମସଲା ଦିଆ ହେଇକି ହେବ, ଗୋଟେ କଷା ଟାଇପ୍ର ଗୋଟେ ହେବ। ଅମୃତ ଭଣ୍ଡାରେ କଷା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଏଡ଼ିକି ଏଡ଼ିକି ପିସ୍ କାଟିବେ, ବେଶୀ ବଡ଼ ବଡ଼ କରିବେନି। ଦେଖନ୍ତୁ, ଏଇ ସାଇଜ୍ର କାଟିବେ। ଦେଖନ୍ତୁ, ମୋ ଭଣ୍ଡା କଟାକଟି ଚାଲିଛି ଆମର। ତାପରେ ଆଳୁ କଟା ହେବ। ଦେଖନ୍ତୁ, ଏଇଠି ଆମର ଆଳୁ ଥୁଆ ହେଇଛି। ଚାଲନ୍ତୁ ଆଳୁ କାଟିକି ଆ ଦେହରେ ରଖିବା। ଆଳୁ ଗୁଡ଼ାକ ବି ଦେଖନ୍ତୁ, ଏଇ ଏମିତି କାଟିବେ। କଷା ପୋଟଳ କଷାରେ ଯେମିତି ସବୁ ପକାନ୍ତି, ସେମିତି କାଟିକି ରଖିବେ। ଦେଖନ୍ତୁ, ଆଳୁ ଆଉ ଭଣ୍ଡା ଆମର କଟାକଟି ପୁରା ପ୍ରସ୍ତୁତ ସରିଗଲା। ଦେଖନ୍ତୁ, ଏମିତି ସବୁ କାଟିକି ସବୁ ରଖିଦେବେ। ତାପରେ ତାକୁ ପୁରା ଭଲ ଭାବରେ ଧୋଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ଚିକଣ କରି ଧୋଇବେ। ଦେଖନ୍ତୁ କେତେ ପୁରା ଅଳିଆ ପାଣି ବାହାରୁଛି, ମଇଳା ପାଣି ଗଲା। ଦେଖନ୍ତୁ, ପୁରା ସଫା ହେଇଗଲା ଆମର। ଦେଖନ୍ତୁ, ଆଉ ପ୍ରେସରରେ ବସେଇବା। ଦେଖନ୍ତୁ, ପ୍ରେସର କୁକରରେ ଗୋଟେ ସିଟି ଦେଇଦେଲେ ସିଝିଯିବ ଶୀଘ୍ର। ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ପକାଇ ଦେଉଛି, ଭଣ୍ଡା ବି ଧୋଇକି ଆ ଦେହରେ ପକାଇଦେବି। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଭଣ୍ଡା ପକାଇ ଦେଉଛି। ଭଣ୍ଡାକୁ ବି ଏମିତି ଭଲ ଭାବରେ ଧୋଇବେ। ପୋଟଳ ଗୋଟାଏ ଥିଲା, ମୁଁ ପୋଟଳ ଗୋଟାଏ ବି ପକାଇ ଦେଇଛି। ତାପରେ ଏଥିରେ ସବୁ ଧୋଇ ଦେଇକି ପକାଇ ଦେଉଛି ଗୋଟେ ସିଟି ଦେବା ପାଇଁ। ଦେଖନ୍ତୁ, ଭଣ୍ଡା ଧୋଇ ଦେଇ, ଭଣ୍ଡା ଆଳୁ ମୁଁ ଧୋଇକି ରଖିଦେଇଛି। ଦେଖନ୍ତୁ, ଭଣ୍ଡା ଆଉ ଆଳୁ ବୁଡ଼ିଲା ଭଳିଆ ମୁଁ ପାଣି ଦେଇଛି, ବେଶୀ ବି ପାଣି ଦେଇନି। ଗୋଟିଏ ସିଟି ଦେବେ, ବେଶୀ ସିଟି ମାନେ ଦୁଇଟା ଦେବେନି, ନହେଲେ ପଣା ହେଇଯିବ ପୁରା। ଅଳ୍ପ ହାଲକେଇକି ସିଝିଗଲେ ଆମର କଷା ଯେଉଁ ହେବ, ସେଥିରେ ବି ଆଉ ପୁରା ଭଣ୍ଡା ସିଝିଯିବ। ଚାଲନ୍ତୁ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ପିଆଜ କଟାକଟି ଚାଲିଛି। ଦେଖନ୍ତୁ, ଏଇଟା କଳା ପିଆଜ ଚୋପା ଅଛି। ଦେଖନ୍ତୁ, ପିଆଜ ଆମର କଟାକଟି ଚାଲିଛି, ଛେଚା ହେବ। ପିଆଜ, ରସୁଣ, ଅଦା ଇଏ ହେଉଛି ଛେଚା ହେବ। ସବୁବେଳେ ତ ଆମର ଯେଉଁ ମସଲା ଗ୍ରାଇଣ୍ଡରରେ ବାଟିକି ଦେଉଛନ୍ତି ବା ଶିଳରେ ବାଟୁଛନ୍ତି, ଆଜି ଆମର ଛେଚା ହେଇକି ଗୋଟେ ଛେଚା ମସଲାଟେ ପ୍ରସ୍ତୁତ ହେବ। ତାହେଲେ ପିଆଜ କଟା ହେଉଛି, ତାପରେ ଅଦା ରସୁଣ ସବୁ ଛେଚା ହେବ। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଲା, ଗୋଟେ ସିଟି ଦେଇଦେଲା, ତାକୁ ବନ୍ଦ କରିଦେବା। ଗୋଟେ ସିଟି ଦେଇଦେଲା, ବନ୍ଦ କରିଦେଲେ, ନହେଲେ ବେଶୀ ସିଝିଯିବ। ଦେଖନ୍ତୁ, ପିଆଜ ଆମର କଟା ସରିଲାଣି। ଚାଲନ୍ତୁ, ହେମଦସ୍ତା ମୁଁ ନେଇ ଆସିଛି, ଆ ଦେହରେ କୁଟିଦେବା। ଦେଖନ୍ତୁ, ଆକୁ ଆର ଭିତରେ ପୁରେଇ କେମିତି ଛେଚିଦେବା, ଭଲସେ ଛେଚିଦେବା। ଛେଚି ସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପିଆଜ ଛେଚା ଛେଚି ଚାଲିଛି। ମୋ ଦାୟିତ୍ୱ ଅଛି ପିଆଜ, ଅଦା, ରସୁଣ ମୁଁ ଛେଚିବି। ଦେଖନ୍ତୁ, ପିଆଜକୁ ମୁଁ ଦରଦରା ଛେଚା କରିସାରିଲିଣି। ଦେଖନ୍ତୁ, ଦରଦରା ଛେଚା କରିସାରିଲିଣି। ଆକୁ ଏଇ ଯେଉଁ ରସୁଣ ଅଛି, ଆକୁ ଏଇ ସାଇଡ଼ରେ ରଖିଦେବା। ଫେର ରସୁଣ ଅଦା ଛେଚିବା। ରସୁଣ ଆଉ ଅଦା ତାକୁ ଛେଚା ହେବ। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଇଏ ବି ଛେଚା ହେବ। ଦେଖନ୍ତୁ, ଏମିତି ଥରେ କରି ଖାଇବେ, ମୋତେ କମେଣ୍ଟରେ ସବୁ ଜଣେଇବେ। ଦେଖନ୍ତୁ, ମୁଁ ଆ ଦେହରେ ସବୁ ଦେଇଦେଉଛି। ତାପରେ ଭଲ ଭାବରେ ମୁଁ ଛେଚିବି ତାକୁ। ମୋତେ ଆଜି ଦାୟିତ୍ୱ ଦିଆହେଇଛି ଛେଚା ଛେଚି ପାଇଁ। ମୁଁ ଆଉ ତାକୁ ଭଲ ଭାବରେ ଛେଚିଦେବି। ଛେଚି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଖନ୍ତୁ ସବୁ ଛେଚା ହେଇକି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରେସରରେ ଫିଲ୍ଟା ହେଇକି ଦେଖନ୍ତୁ ଏମିତି ଦରଦର ଦରଦର ସିଝା ହେଇଯାଇଛି। ତାପରେ ଏପଟରେ କଡ଼େଇ ମୁଁ ବସେଇ ଦେଇଛି ତେଲ ପକେଇକି। ଚାଲନ୍ତୁ ତାକୁ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ଚାଲନ୍ତୁ ତେଲ ପକେଇବା। ଆପଣ ଚାହିଁଲେ ସୋରିଷ ତେଲରେ କରିପାରନ୍ତି, ମୁଁ ରିଫାଇନ୍ ତେଲରେ କରୁଛି। ଏମିତି ଥରେ ବନେଇକି ଖାଆନ୍ତୁ। ଅମୃତଭଣ୍ଡାଟା ତ ଜାଣିଛନ୍ତି କେତେ ଦେହ ପାଇଁ ଭଲ। ଚାଲନ୍ତୁ ତାକୁ ଗୋଟେ ଛେଚା ମସଲା ଦେଇ କରିବା। ଦେଖନ୍ତୁ, ଆମର ଫୁଟା ହେବା ପାଇଁ ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ଦେଖନ୍ତୁ ସବୁ ପଡ଼ିଯାଇଛି। ତେଲ ଗରମ ହେଲାଠାରୁ ପଡ଼ିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଫୁଟଣ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଲା ପୁରା। ପୁରା ତେଲ ଗରମ ଅଛି। ଚାଲନ୍ତୁ ଏଥରକ ଫାଷ୍ଟ ପିଆଜ ପକାଇଦେବା। ମୁଁ ଛେଚିକି ରଖିଥିଲି, ଇଏ ଭଲ ଭାବରେ ଫୁଟିଯାଉ, ତାପରେ ପକାଇବା। ପିଆଜଟାକୁ ଫାଷ୍ଟ ପକାଇଦେବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଟିକେ କଷିବେ। ଟିକେ କଷି ହେଇଗଲା ପରେ ତାପରେ ଆମର ଅଦା, ରସୁଣ, ଲଙ୍କା ଯେଉଁ ଛେଚା ହେଇଛି, ତାପରେ ପକାଇବା। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଜରିଗଲାଣି। ଚାଲନ୍ତୁ ଏଥର ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଥିଲା, ତାକୁ ଯେଉଁ ଛେଚିଦେଲି, ତାକୁ ଚାଲନ୍ତୁ ପକାଇକି ଆକୁ ବି ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି ଛେଚା ମସଲା ଦେଇକି ଅମୃତଭଣ୍ଡା କରିକି ଖାଆନ୍ତୁ। ଖାଇଲେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଅଳ୍ପ ଟିକେ ଏମିତି ପାଣି ଦେଇଦେବେ। ପାଣି ଦେଇକି କଷିବେ। ପାଣି ଦେଇ କଷିଦେଲେ ମାନେ ସବୁ ମିଶିଯିବ। ଦେଖନ୍ତୁ, ଚାଲନ୍ତୁ, ତ ମସଲା ତ ଜରି ଆସିଲାଣି ଟିକେ। ଚାଲନ୍ତୁ ପକାଇଦେବା, ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତାପରେ ହଳଦୀ ବି ପକାଇଦେଲି। ତାପରେ ପକାଇକି ଏମିତି କଷି ଦେଉଛି। ଦେଖନ୍ତୁ, ତାପରେ ହେଲା ଚିଲି ପାଉଡ଼ର ପକାଇଦେବା। ତାକୁ ବି ଏମିତି ପକାଇ ଭଲ ଭାବରେ କଷିବା। ତାପରେ ଅଳ୍ପ ଟିକେ ଚିକେନ୍ ମସଲା ପକାଇଦେବା। ଶୁଖିଲିଆ ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇ ଦେଇକି କଷିବା, ନହେଲେ ଲାଗିଯିବ ତଳେ, ପୋଡ଼ାଳିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇ ଦେଇକି କଷୁଥିବେ। ମୁଁ ଅଳ୍ପ ପାଣି ଦେଇଦେଲି, ତାପରେ କଷୁଛି। ଦେଖନ୍ତୁ, ସବୁ ପଡ଼ି ସାରିଲା ପରେ ଦେଖନ୍ତୁ କେତେ କଲର୍ଟା କେମିତି ପୁରା ବାହାରିଲାଣି ବଢ଼ିଆ ଭାବରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ଗରମ ମସଲା ପକାଇ ଦେଉଛି। ଫାଷ୍ଟରେ ଗରମ ମସଲା କିଏ ପକାନ୍ତି ମୋତେ କହିବେ। ମୁଁ ଫାଷ୍ଟରୁ ଗରମ ମସଲା ବି ପକାଇ ଦେଉଛି। ଅଳ୍ପ ମୁଁ ମିଟ୍ ମସଲା ଟିକେ ପକାଇ ଦେଉଛି, ବଢ଼ିଆ ବାସ୍ନା ଫ୍ଲେଭର୍ ପାଇଁ ପକାଇ ଦେଉଛି। ଚାଲନ୍ତୁ, ଡାଲଚିନି ପାଉଡ଼ର ଟିକେ ପକାଇଦେବା। ପକାଇକି ସବୁ ଏମିତି ଭଲ ଭାବରେ ପୁରା କଷିବା। ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ଦେଖନ୍ତୁ, ଏମିତି ପାଣି ଦେଇକି କଷିଥିବେ। ପାଣି ଦେଇ ଦେଇଥିବେ, ତଳେ ଲାଗିବା ପାଇଁ ଦେବେନି। ତଳେ ଲାଗିଗଲେ ମାନେ ସ୍ୱାଦ କିଛି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଭଲ ଭାବରେ କଷୁଥିବେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ପୁରା କଷି ହେଇଗଲାଣି। ଚାଲନ୍ତୁ, ଭଣ୍ଡାରୁ ପାଣି ଛାଣିଦେବା। ଦେଖନ୍ତୁ, ଭଣ୍ଡାରୁ କେତେ ପାଣି ବାହାରିଲା। ଦେଖନ୍ତୁ, ପାଣି ସବୁ ଛଣା ହେଇଗଲା। ତ ଆକୁ ପକାଇବା, ଏମିତି ପକାଇଦେବା। ପକାଇକି ଆକୁ କଷିବା, କାରଣ ଯେଉଁ ଆଉ ଟିକେ ଟିକେ ଯେଉଁ ସିଝିବା ପାଇଁ ଅଛି ଭଣ୍ଡା ଆଉ ଆଳୁ, ସେ ଆର ଦେହରେ କଷିଲା ଟାଇମ୍ରେ ସେ ଭଲ ଭାବରେ ପୁରା ସିଝିଯିବ। ସବୁ ମସଲା ବି ତ ଆମର ପଡ଼ିଯାଇଛି, ଏଇ ଖାଲି ସିଝିବାଟା ଆଉ ଟିକେ ବାକି ଅଛି। ଦେଖନ୍ତୁ, ଏମିତି ଭଲ ଭାବରେ କଷିଦେବା। ଦେଖନ୍ତୁ, ଏ ଯେଉଁ ସିଝା ଦେହରୁ ଯେଉଁ ପାଣି ତିକ ବାହାରିଲା, ସେଇ ପାଣି ତିକ ମରିଗଲେ ପୁରା ବଢ଼ିଆ ଭାବରେ ସିଝିଯିବ। ଆମ ତରକାରୀଟା ପୁରା ରେଡ଼ି ହେଇଯିବ, ଛେଚା ମସଲା ଭଣ୍ଡା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ଭଣ୍ଡା କଷା। ତ କିଛି ସମୟ ରେଷ୍ଟ ଦେବା, ଆଉ କିଛି ସମୟ ପରେ ଆସି ଦେଖିବା। ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପାଣି ଫାଣି ପୁରା ମରିଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ, କିନ୍ତୁ ରୁଟିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ପୁରା ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ପୁରା ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ଆଳୁ ଛେଚା ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା। ଚାଲନ୍ତୁ, ପ୍ଲେଟ୍ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଟେଷ୍ଟ ପାଇଁ ନେଉଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି କରି ଖାଆନ୍ତୁ, ରୁଟିରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଜିର ଭିଡ଼ିଓ ମୋର ଏତିକିରେ ମାନେ ସରୁଛି। ରହୁଛି, ବାଏ, ଜୟ ଜଗନ୍ନାଥ।